କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ନିଶ୍ଚୟ ମୁଁ ଉଦ୍ଧାରିବି, ନିଶ୍ଚୟ ମୁଁ ଉଦ୍ଧାରିବି ସତ୍ୟ ଗିର ଲୋ ନାତୁଣୀ ମୋର। ପ୍ରଭୁ ନିକଟେ ପୁତ୍ର ଯାଇ ଅଛଇ। ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ ଫେରିବ ଏହି ଲୋ, ନାହିଁ ତ ଭୟ। ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର ନିକଟେ ରୁହଲୋ, ନାହିଁ ତ ଭୟ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ହଁ ଚିତ୍ରକଳା।
ଦେଖୁ ଦେଖୁ ବିତିଗଲା 5 ଦିନ ଆସି।
ଚିତ୍ରକଳା, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା। ଶୋକ ତ୍ୟାଗ କର ଚିତ୍ରକଳା।
ମା, ମା।
ମାରୁତି।
ହଁ ମା।
ମାରୁତି, ଯାଇଥିଲୁ ଅଯୋଧ୍ୟା ନଗରେ, କୁଶଳରେ ଫେରିଛୁ ମାରୁତି?
ହଁ ମା।
ମାରୁତି।
କୁଶଳରେ ଫେରି ଆସିଅଛି ମୁହିଁ ଅଯୋଧ୍ୟା ନଗର।
ମାରୁତି, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା।
ମା।
ମାରୁତି।
ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟରେ।
ମାରୁତି, କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି ବିଷମ ସମସ୍ୟାର ସମାଧାନ କରି କହିଛନ୍ତି ମାତା।
ମାରୁତି।
ହଁ ମାତା।
ଧନ ମୋହର କଳାର ହର ନୟନର ଚନ୍ଦ୍ର ମାତୁ ମୋର ଭାଗ୍ୟର। ଧନ ମୋହର କଳାର ହର ନୟନର ଚନ୍ଦ୍ର ମାତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରାତି ଏ ସାରା ଜଗତ। ମାରୁତି। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ଲୋଚନ। ନୟନର ଚନ୍ଦ୍ର ମାତୁ ମୋର ଭାଗ୍ୟର। ମାରୁତି।
ମା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାତା।
ମାରୁତି, ଏ ତୁ କଣ କହୁଛୁ ମାରୁତି?
ମା।
ମୁଁ ତ କିଛି
ବୁଝିପାରୁନାହାନ୍ତି ତ?
ନା ରେ ମାରୁତି।
ଏ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ।
ମାରୁତି।
ହଁ ମା।
ଏ ତୁ କଣ କହୁଛୁ ମାରୁତି?
ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ଏବେ କୁହ ମାତା, କି ଆଦେଶ ଅଛି ଏ ଅଧମ ସନ୍ତାନ ଏବେ କରନ୍ତୁ ପ୍ରକାଶ।
ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
କୁହ ମା। ମା, ଏଇ ସାମାନ୍ୟ କଥାକୁ ଚିନ୍ତା କର ନାହିଁ ମାତା।
ମାରୁତି।
ମନୁ ଚିନ୍ତା ଛାଡ଼ ମାତା, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼। ଏ ମା, ଇଏ ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ। ଚିତ୍ରକଳା ଚିତ୍ରାଙ୍ଗଦା, ଚିତ୍ରକଳା ଚିତ୍ରାଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ଏ ମାତା, ରଖିବି ତୁମରି ପଣ, ମନୁ ଚିନ୍ତା।
କଣ କହିବ ପୁତ୍ର? ମାରୁତି।
ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା।
ମାରୁତି।
ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି। ହଁ ରେ ମାରୁତି।
ତେଣୁ ମୁଁ ଆଜିଠାରୁ ତୁମ କଥା ମାତା କରିବି ପାଳନ। ତୁମ ବାକ୍ୟ ନିଶ୍ଚୟ ଆଜି ମୁହିଁ କରିବି ପାଳନ। ଚିତ୍ରକଳା ଚିତ୍ରାଙ୍ଗଦାଙ୍କ ଦାୟିତ୍ୱରେ ଆଜିଠାରୁ ରହୁଛି ଜନନୀ।
ହଁ ରେ ମାରୁତି।
ଏଇ ଦେଖ, ଏଇ ଦେଖ ମାତା, ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ଏକ କୋରଡ଼ କରୁଛି ନିର୍ମାଣ।
ହଁ ରେ ମାରୁତି।
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତେ।
ହଁ ରେ ମାରୁତି।
ଆଉ ମାତା, ଯାଅ, ଏହି କ୍ଷଣିକ ପର୍ବତରେ ତୁମେ ନିଶ୍ଚିନ୍ତରେ ରୁହ ଗଜନନୀ।
ହଁ ରେ ମାରୁତି।
ନିଶ୍ଚୟ ନିଶ୍ଚୟ ତୁମ ବୀରପୁତ୍ର ତୁମ ବାକ୍ୟ କରିବ ପାଳନ, ଆଉ ଚିତ୍ରକଳା ଚିତ୍ରାଙ୍ଗଦାଙ୍କର ପ୍ରାଣ କରିବ ସେ ରକ୍ଷା।
ମାରୁତି। ମାରୁତି, ମୁଁ ଏବେ ଆସୁଛି ପୁତ୍ର।
ହଁ ମାତା, ଯାଅ।